ଏଇଟା ଆମ ଘର। ଘର ଆଗରେ ଏଇଠି ଗେଣ୍ଡୁ ଗଛ ଲାଗିଛି। ଆଉ ଦେଖ ଆମ ଘର ଏଠି ମେନ୍ ଗେଟ୍ ଚଉରା ଲାଗି ଚଉରା ଅଛି। ଏଇଟା ହେଲା ଗେଟ୍ ଲାଗିଛି। ଦେଖ, ଏଠି ଗୁଆ ଗଛ ଲାଗିଛି। ଦେଖ, ଯାଉଛି ଘର ଭିତରକୁ ଯାଉଛି। ଆପଣମାନେ ଦେଖନ୍ତୁ, ଲାଇନରେ ଥାନ୍ତୁ। ଆସିଲେ ଏଇଟା ହେଲା ଗୋଟେ ବେଡ଼ରୁମ୍। ଏ ଠାକୁରଙ୍କର ଲାଗିଛି। ଗୋଟେ ଠାକୁର ଘର। ଗୋଟେ ବୋଉ ଶୁଅନ୍ତି। ଏଠି ଗୋଟେ ବୁଲିଲେ ସିଡ଼ି, ଛାତକୁ ସିଡ଼ି ଅଛି। ଏଟା ବାରଣ୍ଡା ପୁରା ବହୁତ ଲମ୍ବା। ଏଠି ଗୋଟେ ବେଡରୁମ୍। ବୋଉ ଏଠି ନଡ଼ିଆ କରୁଛି, ଦେଖ। ନଡ଼ିଆ କ'ଣ ହବ ବୋଉ? ନଡ଼ିଆ କ'ଣ ହବ? ଘିଅ ମାରିବ। ହଁ, କେମିତି ବୋଉ ନଡ଼ିଆ କରଉଛି। ଏଟା ହେଲା ରୋଷେଇ ଘର। ରୋଷେଇ ଘର ଲାଇଟ୍ ନାହିଁ। ବାଡ଼ି ପଟ, ବାଡ଼ି ପଟ ଏଟା। ଏଠି ବାଡ଼ି ପଟେ ଟ୍ୟୁବୱେଲ୍। ଏ ମାଉସୀ ଠିଆ ହେଇଛି, ଚିନୁ ଏଠି ଅଛି, ଏଠି ସଫା କରୁଛନ୍ତି। ଏଠି କଦଳୀ ଗଛ ଅଛି ବାରିପଟେ। ଏଠି ଟେମ୍ପୋରାରୀ ରୋଷେଇ ହୁଏ ଚାଳିରେ। ବେଲ ଗଛଟେ, ଲାଟ୍ରିନ୍ ବାଥରୁମ୍। ଦେଖ, ଏଇଟା ଆମ ବାଡ଼ି ପଟ। ଏଇଟା ବାଡ଼ି ପଟେ କେନାଲ ଯାଇଛି, ପୋଖରୀ ଅଛି। ଏଠି ନଡ଼ିଆ ବଗିଚା। ଏଠି ଆମ ବଡ଼ ବୋଉର, ଏଠି ବଡ଼ ବୋଉ ବସିକି କ'ଣ କରୁଛନ୍ତି ଗୋଟେ, ଦେଖନ୍ତୁ।
ବାଇଗଣ ଟିକେ ବଡ଼ି ଗୁଣ୍ଡ ପକେଇ ଭାଜ, ଭଲ ଲାଗିବ। ବାଇଗଣ ଟିକେ ବଡ଼ି ଗୁଣ୍ଡ ଟିକେ।
ଏଠି ବଡ଼ ମାର ପିଜୁଳି ଗଛ ଏଇଠି ଅଛି।
ଗଛ ଆମର ଓପଡ଼ା ଓପଡ଼ି ହେଇନି। ମୋ ବାପା ନହେଲେ ବଡ଼ି କରି ଦେଇ ଦେଇଥାନ୍ତେ।
ଏଇଟା ହେଲା ଆମ ଘର, ଦେଖିଲ। ଏପଟ ପୁଣି ଚାଳ ଘର ଅଛି। ଚାଳ ଘର ସାଙ୍ଗମାନେ ଦେଖିଛ ନା ନାହିଁ? ଏଠି ଚାଳ ଘର, ତିନିଟା ରୁମ୍। ଏଟା ବାଡ଼ି ପଟେ। ଏଇଠି ଚାଳ ଘର। ଏଇଠି ଚାଳ ଘରକୁ ଟିକେ ଯିବା, ଦେଖନ୍ତୁ, ଲାଇନରେ ଥାନ୍ତୁ। ବୋଉ, ଏଇ ନଡ଼ିଆ କରଉଛୁ, କେମିତି ଘିଅ ମାରିବୁ ଟିକେ ଦେଶୀ ଟିକେ ଆମର?
ଗରମ ପାଣିରେ ଚିପୁଡ଼ା ହବ ଆଉ ଛଣା ଥିଲେ ଛଣା ହେଇକିରି କଡ଼େଇରେ ବସିବ।
ଆଉ ଟିକେ କେମିତି ଆଜି କରିବୁ ଟିକେ ନଡ଼ିଆ ଘିଅ କେମିତି ମାରିବୁ ପୁରା ଘରେ ଦେଶୀ ପୁରା ଗାଉଁଲି ହିସାବରେ?
ହେରିକା ଆଉ ରହିବ ଅଳ୍ପ ରହିଲେ ସେଥିରେ ଘିଅ ବାହାରିବ, କୋରୁଅ କରାହବ।
ଆଉ ଠିକ୍ ଅଛି, ଆଜି ଟିକେ ନଡ଼ିଆ ଘିଅ ଟିକେ ମାରିକି ଟିକେ ଦେଖେଇବୁ ଟିକେ ଏମିତି ଆମର ଘରେ କେମିତି ନଡ଼ିଆ କେମିତି ଘିଅ ମରା ହେଉଛି ପୁରା ଚୁଲିରେ। ହେଲା, ଦେଖିବୁ?
ଆଉ ମୋ ନାତୁଣୀ ଲଗେଇବ ଆଉ।
ହଁ, ହଉ, ଟିକେ ଦେଖିବୁ ଆଜି। ଆଉ ନଡ଼ିଆ କୋରା ଚାଲିଛି, ଆଉ ତାପରେ କ'ଣ ହେବ ଦେଖିବେ ଆପଣ। ରୁହନ୍ତୁ ବୁଝା ନା, ଆଗକୁ ଦେଖିବେ। ଆଉ ଚିନୁ ଏଠି ଆମର ସଫା କରୁଛି ଯେତେ ସବୁ ମଇଳା ଲୁଗାପଟା ସବୁ ସଫା କରୁଛି। ଦେଖ ଏଇଠି ଟ୍ୟୁବୱେଲ୍ ମୂଳରେ।
ଇଏ ଆମ ଟୁଇଁ ଟୁଇଁ ଦିଟା।
ଏଇଟା ଟୁଇଁ ଟୁଇଁ ଦିଟା ଆମର, ନଟିଆ ପୁଅ ଆଉ ଗୁଡୁ। ହାଇ ସାଙ୍ଗମାନେ। ନଟିଆ ପୁଅଟା ଦୁଷ୍ଟ ନା?
ଆଉ ଗୁଡୁ ଗୋଟେ ପାନ ଖାଇଛି ଆଜି।
ପାନ ଖାଇଛି, ଦେଖି ଆଁ କରି।
ଆ କରିଦିଅ।
ଏ ନଟିଆ ବି ଖାଇଦେଇଛି। ଟିକେ ପିଲା ପାନ ଖାଇଲେ ଭଲ ନୁହଁ, ଭଲ ନୁହଁ।
ମୋ ପାଇଁ ଗୋଟେ ଆଣ।
ଦେଖ ଦେଖ ଦେଖ, କେମିତି ଦେଖାଉଛି ପାନ।
ଦି ଜଣଙ୍କର ବଢିଆ ଲାଗୁଛି ଆରେ, ପୁରା ଏକା।
ଏଠି ଆମର ଟେମ୍ପୋରାରୀ ରୋଷେଇ ପିଣ୍ଡାରେ, ଚାଳ ଘର ପିଣ୍ଡାରେ। ଏଇଟା ଆମର ଈଶାଣ ଘର, ଯେଉଁ ମାଟି ଘରର ଈଶାଣ ଘର ଏଇଟା ହେଇଛି। ଈଶାଣ ଇଏ ଆମର ଥିଲା। ଏଠି ପ୍ରଭୁ ଅଛନ୍ତି। ଚାଳ ଘର, ଚାଳ ଘର ଏଇଟା ଆମର। ଇଏ ଗୋଟେ ରୁମ୍, ଏଟା ବାପା ରୁହନ୍ତି। ମାଉସୀ ଏଠି ପାନ ଭାଙ୍ଗୁଛି, ପାନ ଖାଉଛି ଏଠି। ଏଇଠି ଓଟୁଆରେ ଏଇଟା ଗୋଟେ ମାଉସୀ ଶୁଅନ୍ତି। ଏଇଟା ଗୋଟେ ଚାଳ ଘର। ବାପାଙ୍କ ପ୍ୟାଣ୍ଟ ସାର୍ଟ ଟଙ୍ଗା ହେଇଛି ଏଠି। ଏ ଭିଡ଼ିଓ ହେଉଛି ବା, ଦେଖିବେ ସମସ୍ତେ ଆମର କେମିତି ଘର। ଟି ଏଠି ଗୁଡୁ ଖାଲି ବୁଲୁଛି। ଏଁ? ଏଠି କ'ଣ ଆଳୁ ଥୁଆ ହେଇଛି ନା କ'ଣ? ଓହୋ ହଉ, ଆଗକୁ ଦେଖିବେ କେମିତି ଆମର ନଡ଼ିଆ ଘିଅଟା ମରା ହେଉଛି ଘରି ଉପରେ। ପୁରା ଗାଉଁଲି ହିସାବରେ କେମିତି ଘିଅ ମରାଯାଏ ଦେଖିବେ। ବୋଉ ନଡ଼ିଆ କରୁଛି। ଆଉ ଆଗକୁ ଆପଣ ସ୍କିପ୍ କରନ୍ତୁ ନାହିଁ, ଦେଖନ୍ତୁ କେମିତି ଘିଅ ମରା ହେବ, ନଡ଼ିଆ ତେଲ ପ୍ରସ୍ତୁତ କରାହେବ। ଏଠି ଭାତ ବସିଛି ଆମର ନା, ରୋଷେଇ ସରିଲେ ଖାଇକି ଯିବା। ଆଉ ବୋଉ, ନଡ଼ିଆ ଘିଅ କୋରା ସରିଲାଣି? ଆଉ କେତେଟା ଅଛି? ହଉ, କୋରା। ଆଉ ଏ ଗୁଡୁ ପୁରା ନାଲି ପାନ ଖାଉଛୁ, ଦୁଷ୍ଟ। ଟିକେ ପିଲା ପାନ ଖାଇଲେ ଭଲ କ'ଣ? ଭଲ ନୁହଁ। ମୋ ସାର୍ଙ୍କୁ କହିଦେବି। ହାଇ ସାଙ୍ଗମାନେ, ଏ ପୁରା ଖୁସି ଆଉ ଗାଁକୁ ଆସି ନା। ଠାକୁର ଦେଖିନୁ, ଠାକୁରର ଟିକେ ଠାକୁର ଘରକୁ ଯିବା, ଠାକୁର ଟିକେ ଦେଖିବ। ଠାକୁର ଘରକୁ ଟିକେ ଯିବା, ଯିବା ଯିବା। ଠାକୁର ଘର ଲାଇଟ୍ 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 ଲାଇଟ୍। ଦେଖ ମାନେ ଏଠି ଅଛି ଧାନ ଚାଉଳ ଥୁଆ ହେଇଛି। ଏଠି ଠାକୁର ଦେଖ, ଚିତା କାଲି ମାଣବସା ହେଇଥିଲା ଗୁରୁବାର, ନାଗି ଦିଆହେଇଥିଲା। ଏଠି ଚିତା ଦେଖ କେମିତି ପଡ଼ିଛି, ସୁନ୍ଦର ଭାବରେ ଚିହ୍ନ ପକେଇଛି। ଏଠି ଠାକୁର ବସିଛନ୍ତି ଦେଖନ୍ତୁ। ଜଗନ୍ନାଥ ତୁମେ ପରମ ବ୍ରହ୍ମ, ଯୁଗେ ଯୁଗେ ଥାଅ। ଏଠି ଆମର ମାଣ ଥୁଆ ହେଇଛି, ମା ଲକ୍ଷ୍ମୀ। ହଉ, ଏଥର ଦେଖିବା ଆମେ ନଡ଼ିଆ ତେଲ ପ୍ରସ୍ତୁତ କରିବା। ସ୍କିପ୍ କରିବେନି। ଏହାପରେ ନେକ୍ସଟ ନଡ଼ିଆ କୁରିଆ ଚାଲିଛି, ନଡ଼ିଆ କୋରା ଚାଲିଛି। ସରିଲା ବୋଉ? ସରିଲା? ଆଉ ଅଛି? ହଉ, ସ୍କିପ୍ କରିବେନି। ତାପରେ ନେକ୍ସଟ କ'ଣ ହେଉଛି ନଡ଼ିଆ ତେଲ ଦେଖିବା କେମିତି ମରାଯାଉଛି। ତା ଆଗରୁ ଭିଡ଼ିଓକୁ ଟିକେ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ କରିଦିଅନ୍ତୁ। Like, comment, subscribe. ତୁ ଏବେ ଗରମ ପାଣି ଦିଏ ବୋଉ, ଗରମ ପାଣି ଦେଇକି ଚୁପୁଡ଼ୁଛୁ ନା? ଗରମ ପାଣି ଦେଇକି ଭଲ ଚକୁଟିକି ତାକୁ ଚୁପୁଡ଼ୁଛି ନଡ଼ିଆକୁ। ଆଉ ବୋଉ, ଏଠି କ'ଣ ଚାଲିଛି?
ନଡ଼ିଆ ଚୁପୁଡ଼ା ଚାଲିଛି।
ଚକଟୁଛି ତାକୁ ନା?
ଚକଟିଲେ ରସ ବାହାରିବ।
ହଁ, ଗରମ ପାଣି ଦେଇକି ଚକୁଟୁଛ ନା?
ହଁ।
ଆଉ ଗରମ ପାଣି ଦେଇକି ଚକୁଟା ହେଉଛି। ଆଉ ଚକୁଟା ହେଇକି ବର୍ତ୍ତମାନ ତାର ହେଉଛି ଫୁଙ୍କୁ ତାର କଢ଼ା ହେଉଛି।
ଚକଟା ହେଇକିରି ଛଣା ହବ।
ହଉ, ଚକଟା ଚାଲୁ ଭଲ ଆଉ ଚକଟି ସାର୍, ତାପରେ ଛାଣିବା।
ହଁ।
ଆଉ ଚାଲିଲା, ଛଣା ଚାଲିଲା ରସକୁ। ନଡ଼ିଆ ରସ ବାହାରିଲା, ତାକୁ ଛାଣିକି ବୋଉ ଛାଣା ହେବ। ତାପରେ ପୁଣି ଆଉ ଥରେ ଚକଟା ହେବ ନା କ'ଣ? ଦୁଇଥର। ଓହୋ, ଛାଣିଲା ପରେ ଏତେ ରସ କଢ଼ା ହେବ, ପୁଣି ଆଉ ଥରେ ସେ ନଡ଼ିଆ ରସ ଫଙ୍କୁକୁ ପୁଣି ଚକଟା ହେବ ଗରମ ପାଣି ଦେଇକି। ବର୍ତ୍ତମାନ ଛଣା ସରିଗଲା ଫାର୍ଷ୍ଟ ଟାଇମ୍, ପୁଣି ସେକେଣ୍ଡ ଟାଇମ୍ ପାଇଁ ଛଣା ହେବ ପଡ଼ିଲା। ତାପରେ ସେ ଫଙ୍କୁ ପକେଇବ ନା ଏକୁ, ତାକୁ ପକେଇଦେଲେ। ତାପରେ ଗରମ ପାଣି, ଗରମ ପାଣି ଦିଆହେଲା। ଗରମ ପାଣି ଦିଆ ହେଇକି ତାକୁ ଗରମ ପାଣି ଦିଆ ହେଇକି ତାକୁ ଚକଟା ହେବ। ଚକଟା ହେଇକି ତା ଦେହରୁ ପୁଣି ଅଳ୍ପ କିଛି ରସ ବାହାରିବ। ଆଉ ରସ ବାହାରିଲା ପରେ ପୁଣି ଛଣା ହେବ। ଚକଟା ଚାଲିଛି, ଆଉ ଥରେ ଚକଟା ଚାଲିଛି। ଯେଉଁ ଅଳ୍ପ ପଛରେ ନେକ୍ସଟ ବାହାରିଥିଲା ସେକେଣ୍ଡ ରାଉଣ୍ଡ। ଚକଟା ହେଇକି ଏ ବି ରସ ବାହାରିଲା ନା ବୋଉ? ଏଥିରୁ ବି ରସ ବାହାରିଲା ନା?
ତୁ ସେଠି ମାରିଥିଲୁ କେମିତିଆ?
ମୁଁ ସେଠି ଇଣ୍ଡକ୍ସନରେ ମାରିଥିଲି, ବାହାରିଲାନି ତେଲ ଭଲ ଭାବରେ। ସେଥିପାଇଁ ମୁଁ କହିଲି ବୋଉ, ଆଉ ବୋଉକୁ କହିଲେ ଗାଁକୁ ଯାଇକି ନଡ଼ିଆ ଘିଅ ଟିକେ ମାରିକି ଦେଶୀ ଦେବେ ବୋଲି।
ନାଇଁ, ବାହାରିବନି କି?
ଚୁପୁଡ଼ା ସରିଗଲା, ଏବେ ଲାଷ୍ଟ ଫାଇନାଲ ଛଣା ହେଲା। ଛାଣିଦେବୁ। ଛାଣିବା ଚାଲିଛି। ଛାଣିଦେଲେ ସେଥିରେ ଯେଉଁ ଥାଏ ନଡ଼ିଆ ଫୁଙ୍କୁ ଗୁଡ଼ାକ, ସେ ବି ବାହାରି ପଡ଼େ, ପୁରା ରସ ଗୁଡ଼ାକ ଅଲଗା ହେଇଯାଏ। ସେଥିପାଇଁ ଛଣା ହୁଏ। ପୁରା ଦେଶୀ ନଡ଼ିଆ ତେଲ ବାହାରିବ କେମିତି, ଆପଣମାନେ ଦେଖନ୍ତୁ। ଫାଇନାଲ ଛଣା ସରିଗଲା। ଏହାପରେ ନେକ୍ସଟ ଯିବ ଚୁଲିରେ ରନ୍ଧା ହେବ ତାକୁ। ଆଉ ଭିଡ଼ିଓଟାକୁ ସ୍କିପ୍ କରନ୍ତୁନି, ଲାଇନ୍ରେ ରୁହ। ଫାଇନାଲି ଆସିକି ଚୁଲିରେ ବସିଲେ, ବର୍ତ୍ତମାନ ରନ୍ଧା ଚାଲିଛି। ସେଥିରେ କ'ଣ ଗୋଟେ ଝାଟୁଆ ଗଣ୍ଠି କରି ପକେଇଲେ କ'ଣ ଗୋଟେ ତେଲ ଭଲ ହେବ ବୋଲି କେଜାଣି, ମୁଁ ତ ଜାଣିନି, କିନ୍ତୁ କରୁଛନ୍ତି କେମିତି ଦେଖନ୍ତୁ। ବର୍ତ୍ତମାନ ଚୁଲିରେ ବସି ତାଙ୍କୁ ରସକୁ ରନ୍ଧା ଚାଲିଲା। ତ ଆପଣ ଭିଡ଼ିଓଟି ସ୍କିପ୍ କରନ୍ତୁନି, ଦେଖନ୍ତୁ। ତାପରେ ନେକ୍ସଟ କ'ଣ ହେଉଛି। ପୁରା ଯେତେବେଳେ ରସଟା ଫୁଟିବ, ଆସ୍ତେ ଆସ୍ତେ ପାଣି ମରିବ। ପାଣି ମରିଲା ପରେ ଲାଷ୍ଟକୁ ଫାଇନାଲି ତେଲ ବାହାରିବ। ଆଉ ଆପଣମାନେ ଦେଖନ୍ତୁ, ଭିଡ଼ିଓକୁ କେବେ ସ୍କିପ୍ କରନ୍ତୁ ନାହିଁ। ଆଉ ଭିଡ଼ିଓଟି ଯଦି ଭଲ ଲାଗୁଥିବ, ତାହେଲେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ। ତେଣୁ ଭଲ ଜାଳ ଟିକେ ଦରକାର ଜଳିବା ପାଇଁ। ଭଲ ଭାବରେ ଜଳିଲେ ତ ତେଲଟି ଭଲ ଠିକ୍ସେ ବାହାରିବ। ଗରମ ହେଲେ ବାହାରିବ ନା। ଗରମ ହେବାକୁ ଲାଗିଲା ରସଟି, ଦେଖନ୍ତୁ। ଫାଇନାଲି ଏବେ ରସଟି ଗରମ ହେଇକି ଫୁଟୁଛି। ଦେଖନ୍ତୁ କେମିତି ଫୁଟିକି କେମିତି ଫେଣ ଟାଇପ୍ ରହୁଛି। ଏମିତି ଫୁଟି ଫୁଟି ଆସ୍ତେ ଆସ୍ତେ ମରିକି ତାର ତେଲ ଗୁଡ଼ାକ ବାହାରିବ। ଭିଡ଼ିଓକୁ ସ୍କିପ୍ କରନ୍ତୁ ନାହିଁ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ବର୍ତ୍ତମାନ ନଡ଼ିଆ ରସଟି ଫୁଟିବାକୁ ଲାଗିଛି। ଫୁଟିକି ସେଥିରୁ ପାଣି ମରିବ, ମରୁଛି। ପାଣି ମରି ମରି ଲାଷ୍ଟକୁ ସେଟା ଯାହା ତାର ରସ ଥିବ, ତେଲଟା, ଅଏଲଟା ବାହାରି ପଡ଼ିବ। ଏ ଯେଉଁ ଫେଣ ଟାଇପ୍ର ବୋଉ, ଏ ଯେଉଁ ଫେଣ ଭଳିଆ ହେଇଛି, ସେଗୁଡ଼ାକ ତ ମାନେ ଇଏ ନା, ସେଇଥିରୁ ବାହାରିବ ତେଲ। ହୁଁ, ସେଇଥିରୁ ବାହାରିବ। କ'ଣ କହୁଛୁ?
ହଁ।
ଓହୋ, ଏଇ ଯେଉଁ ଫେଣଟା ସାଇଡ଼୍ରେ ହେଉଛି ଫୁଟିକି, ତ ସେଇଥିରୁ ନଡ଼ିଆ ରସ ତେଲଟା ବାହାରିବ ସେଥିରୁ। ଦେଖନ୍ତୁ, ତେଲ ଆସ୍ତେ ଆସ୍ତେ ପ୍ରସ୍ତୁତ ହେଉଛି।
ଜଳ ବିଡ଼ି ଦେ ଆଉ ଟିକେ।
ଗାଳିଟା କମେଇଦେବା।
ହଁ।
ଓହୋ। ବର୍ତ୍ତମାନ ବୋଉ ହେଲାଣି, ହେଲାଣି ନା?
ମୁଁ ଝାଡ଼ା ଆଉ ଟିକେ ହବ।
ବର୍ତ୍ତମାନ ମରିଗଲାଣି ନା ପାଣିଟା?
ହଁ, ପାଣିଟା ଆଉ ଅଳ୍ପ ଅଛି।
ଆହା, ପାଣି ମରିଗଲାଣି। ତାପରେ ଏଇଟା ମରି ମରି ତେଲ ହେଇଯିବ ନା, ନାଲି ହେଇଯିବ ନା?
ହଁ।
ଏଥିରୁ ଏଥିରୁ
ତାପରେ କୋରୁଅଟାକୁ ଖାଇବ।
କୋରୁଅଟା ପାଖିଆ ହେଲେ ଯାଇକି ତେଲଟା ନାଲି ଆସିବ।
ଓହୋ, ତା ଭିତରେ ଯୋଉ ଥିବ, ଯୋଉ ନଡ଼ିଆ ରସର ଗୋଟେ ଯୋଉ ଏଟା ଫମ୍ପୁଟା, ସେଟା କୋରୁ ହେଇଯିବ ନା?
ହଁ।
ଓହୋ, କୋରୁ ହେଇକି ତାକୁ କାଢ଼ିବ, ସେ କୋରୁଟାକୁ ସାଇଡ଼୍ କରିବ ନା?
ସାଇଟ୍ ହେଇକି ତେଲ ନାଲି ଆସିଲେ ଢଳା ହବ।
ହଉ, ଠିକ୍ ଅଛି, ଆମେ ଦେଖିବା କେମିତି ଆମ ବୋଉ ଆମର ନଡ଼ିଆ ତେଲ ମାରୁଛି। ବାପା ଏଠି ଶୁଖୁଆ ପୋଡ଼ାକୁ ପଖାଳ ଖାଉଛନ୍ତି। ଗୁଡୁ, ଶୁଖୁଆ ପୋଡ଼ା ପଖାଳ ଜେଜେ ଖାଉଛନ୍ତି। ତାପରେ
ଦେଖିଲୁ କ'ଣ ଇଏ ଖାଇବା?
ଶୁଖୁଆ ପୋଡ଼ା ପଖାଳ।
ୱାଓ, କେ ଟେଷ୍ଟି!
ଏଠି କୋରୁଅଟାକୁ ସାଇଡ଼୍ କରାହବ, ଏଥିରୁ କଢ଼ା ହେଉଛି ନଡ଼ିଆ କୋରୁଅ।
ଆଉ ଟିକେ ମରିବ।
ଆଉ ଟିକେ ମରିବ। ହଉ ହଉ। ଆସ୍ତେ ଆସ୍ତେ ପାଣି ମରିଗଲାଣି, ତେଲ ଗୁଡ଼ାକ ଆସ୍ତେ ଆସ୍ତେ ଦିଶିଲାଣି। ଦେଖ, ରେଡ଼୍ ରେଡ଼୍ କଲର୍ ଦେଖାଯାଉଛି। ବର୍ତ୍ତମାନ କୋରୁଅ ଆସ୍ତେ ଆସ୍ତେ ହେଇଗଲାଣି। କୋରୁଅ ବି ଟେଷ୍ଟ ବହୁତ ଲାଗେ ଖାଇବା ପାଇଁ। ଆଉ ତେଲଟି ସେଥିରୁ ବାହାରିଲାଣି। ନଡ଼ିଆ କୋରୁଅକୁ ତା ଭିତରୁ ସାଇଡ଼୍ କରାହେବ। କୋଉଟା ତେଲ, କୋଉଟା ତେଲ ଦେଖାଯାଉଛି?
ହଁ?
ଏଇ ଲାଲ ଲାଲ ଦେଖାଯାଉଛି। କୋରୁଅ ସାଇଡ଼୍ କରୁଛନ୍ତି ତେଲରୁ। ଏଠି ଭିଡ଼ିଓଟି ବହୁତ ଲମ୍ବା ହେଲା, କିନ୍ତୁ କ'ଣ କରିବା, ପ୍ରୋସେସଟା ସେଇଆ ଅଛି। ଆଉ ଦେଖନ୍ତୁ ଆପଣ, ସେଠି ନଡ଼ିଆ କୋରୁଅଟା ବାହାରୁଛି ତେଲରୁ, ତାକୁ ଅଲଗା କରିକି ସେଥିରୁ ବି ତେଲ ବାହାରିବ। ତେଲ ହେଲା ନା? ଦେଖନ୍ତୁ, ଦେଖନ୍ତୁ କେମିତି ତେଲ ବାହାରିଲା। ଦେଖ, ଇଏ ତେଲ ବାସ୍ନା ଯେମିତି ପୁରା ଲଗେଇଲେ ତ ଯେଉଁମାନେ ଦେଶୀ ନଡ଼ିଆରେ ଘିଅ ମାରିକି ଏଇ ପ୍ରସ୍ତୁତିରେ ଲଗାଉଛନ୍ତି, ଦେଖିବ ତେଲ କେମିତି ଲାଗେ, ବଢ଼ିଆ ବାସ୍ନା ହୁଏ। ଦେଖ, ତେଲ ପ୍ରସ୍ତୁତ ହେଇଗଲା। ୟାପରେ ସେ କୋରୁଅ ଗୁଡ଼ାକ କଢ଼ା ହବ ନା ବୋଉ?
ଏ ମାଉସୀ, ଆରେ ଆଇଲ।
କରେଇଟାକୁ ବି ଏମିତି ଟିକେ ଡାଉନ୍ ଆଉ ଟିକେ ଟେକିବାକୁ ପଡ଼ିବ ଗୋଟେ ସାଇଡ଼୍, କାହିଁକିନା ତେଲଟା ସେଥିରୁ ବାହାରିକି ରହିବ।
ଆଉ କୋରୁଅଟାକୁ ଉପରକୁ ଟିକେ ରଖାହେବ। ଦେଖନ୍ତୁ, ଦେଖ, ତେଲଟା ଲାଲ ଆସିଲା, ଆଉ ଟିକେ ବି ଲାଲ ଆସିବ, ପୁରା ରେଡ଼୍ କଲର୍ ଆସିବ ଭାରି ତେଲଟା। ଦେଖନ୍ତୁ, ଏଇ ପ୍ରୋସେସ୍ରେ ତେଲ ନଡ଼ିଆରୁ ମରାଯାଉଛି। କୋରୁଅଟା ଟେଷ୍ଟ ଲାଗିବ ନା, ପୁରା ମିଠା ମିଠା ଲାଗିବ। ଲାଲ ହେଇଗଲା। ଆଉ କୋରୁଅଟା କଡ଼ା ହେଇଗଲା, ନହେଲେ ତା ଭିତରେ ମିଶିଯିବ ବୋଲି ତେଲରେ। ନଡ଼ିଆ କୋରୁଅ। ତେଲଟା ଦେଖ, ରେଡ଼୍ କଲର୍ ଆସିଗଲା। ହେଇଗଲା ହେଇଛି, ଦେଖ ଆସିଲା। ଗିନାରେ ଢାଳିବ। ତେଲ ପ୍ରସ୍ତୁତ ହେଇଗଲା ଫାଇନାଲି। ଏମିତି ନଡ଼ିଆ ତେଲ ବାହାରିଲା। ଗେଟୁ, କୋରୁଅ ଖାଇଲ, କେମିତି ଲାଗୁଛି? ଟେଷ୍ଟି। ଖାଇଲ, କେମିତି ଲାଗୁଛି? କେମିତି ଲାଗୁଛି? ହେଁ, କହୁନୁ ବଡ଼ ପାଟିରେ, କେମିତି ଲାଗୁଛି? ଟେଷ୍ଟି।